ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଯେ ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଯେଉଁମାନେ କି ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ତ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଆଲୋଚନା କରିବା ଯେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କ ପାଇଁ କ'ଣ କାର୍ଯ୍ୟ ରହିଛି, ଆପଣମାନେ କ'ଣ କରିବେ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିସାରିଲା ପରେ କ'ଣ କରିପାରିବେ। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ତ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖକୁ ନେଇ ଆସୁଛି ଏକ ଇଣ୍ଟିମେସନ୍ ଲେଟର୍। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଡେମୋ ଆକାରରେ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ ଇଣ୍ଟିମେସନ୍ ଲେଟର୍ଟି। ତ ମୁଁ ଆପଣମାନଙ୍କ ସାମ୍ନାରେ ଇଣ୍ଟିମେସନ୍ ଲେଟର୍ଟି ନେଇ ଆସିଛି ଏବଂ ଏଇ ଇଣ୍ଟିମେସନ୍ ଲେଟର୍ରେ ଦେଖନ୍ତୁ, ତ ପ୍ରଥମେ ଚେକ୍ କରିଦେବେ ନିଜର ଆଡ୍ରେସ୍, ଏଇ ଯେଉଁ ଆଡ୍ରେସ୍ଟି ଠିକ୍ ଅଛି କି ନାହିଁ। ଦେଖନ୍ତୁ, at address Cuttack, pin number, ଏଇସବୁ ଆଡ୍ରେସ୍ ଆପଣଙ୍କର ଠିକ୍ ଅଛି କି ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କ ସ୍କୁଲ ନେମ୍ ଠିକ୍ ଅଛି କି ନାହିଁ, ଷ୍ଟ୍ରିମ୍ ଠିକ୍ ଅଛି କି ନାହିଁ। ଷ୍ଟ୍ରିମ୍ ଯଦି ସାଇନ୍ସ ଥିବ, ଆପଣଙ୍କର ଆର୍ଟ୍ସ ଆସିଛି କି ନାହିଁ, ଆର୍ଟ୍ସ ଆସିଯାଇଛି କି, ଏଭଳି କିଛି ଦେଖିବେ। ତାପରେ ଅପସନ୍ ନମ୍ବର 2 ଏବଂ ଆପଣଙ୍କର କେତେ ନମ୍ବର ର୍ୟାଙ୍କ ରହିଛି ତାହା ମଧ୍ୟ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ଆପଣଙ୍କର କେଉଁ ସ୍କୁଲରେ ସିଲେକ୍ସନ୍ ହେଇଛି ବା କେଉଁ ସ୍କୁଲରେ ଆପଣଙ୍କର ରିପୋର୍ଟ କରାଯିବ, ତ ତାହା ମଧ୍ୟ ଆପଣମାନେ ଜାଣିଯିବେ। ତାପରେ ଦେଖନ୍ତୁ, ଆପଣଙ୍କର କେତେ ତାରିଖ ସୁଦ୍ଧା with following documents in original on 5 July 2019 9 ତାରିଖ ସୁଦ୍ଧା। ତ ଦେଖନ୍ତୁ, ଇଏ ହେଉଛି 2019ର ଏକ ଡେମୋ ଇଣ୍ଟିମେସନ୍ ଲେଟର୍। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ଆସିବ ଆପଣଙ୍କର ଇଣ୍ଟିମେସନ୍ ଲେଟର୍, ତ 2021ର ଆସିବ। ତ ଏବଂ ଏଠି ତଳେ ଦିଆଯାଇଛି କେତେକ ଡକ୍ୟୁମେଣ୍ଟସ୍ ସବୁ। ଏଇସବୁ ଡକ୍ୟୁମେଣ୍ଟ ନିଶ୍ଚିତ ଭାବରେ ନେଇକି ଆସିବେ, ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟସ୍। ତ ଆପଣଙ୍କ କଲେଜକୁ, ଆପଣଙ୍କ ସ୍କୁଲକୁ କଣ୍ଟାକ୍ଟ କରି ଆପଣମାନଙ୍କର ଯେଉଁ 10th board certificate, college school leaving certificate, conduct certificate ଏସବୁ କଲେକ୍ଟ ମଧ୍ୟ କରିପାରିବେ। ତ ସେଇଭଳି ଦେଖନ୍ତୁ, ଅରିଜିନାଲ୍ ସାର୍ଟିଫିକେଟ୍ ଯେଉଁଟାକି ହାୟର ସେକେଣ୍ଡାରୀ ସେ ବୋର୍ଡ଼ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଏସବୁ ନେଇକି ଆସିବେ। ସ୍କୁଲ ଲିଭିଂ ସାର୍ଟିଫିକେଟ୍, ତାପରେ କଣ୍ଡକ୍ଟ ସାର୍ଟିଫିକେଟ୍ ରହିଲା, ତାପରେ ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣଙ୍କର ରହୁଛି ଆପ୍ଲିକେସନ୍ ଫର୍ମ। ତାପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ମୁଁ ଦେଖାଇ ଦେଉଛି। ତ application form, common application form ଉପରେ ଲେଖାଯାଇଥିବ ଏଇଭଳି। ତ ଏଇ କମନ୍ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ନେଇକି ଆସିବେ, ଯେଉଁଟାକି ପ୍ରିଣ୍ଟ ଆଉଟ୍ ଆକାରରେ ବାହାର କରାଯାଇଥିବ। ତାପରେ ଦେଖନ୍ତୁ, ଏଠି ଚେକଅପ୍ କରିଦେବେ ଆପଣଙ୍କର। ଏଠି ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍, ଆପଣଙ୍କ ବାପାଙ୍କର ନାଁ ଠିକ୍ ଅଛି କି ନାହିଁ, ମାଆଙ୍କର ନାଁ ଠିକ୍ ଅଛି କି ନାହିଁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି କି ନାହିଁ, ଜେଣ୍ଡର ଚେକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ମାର୍କ ଯେଉଁଟାକି ଡିଟେଲ୍ସ ଦେଇଥିଲେ, 10th କ୍ଲାସ୍ର ଯେଉଁ ଡିଟେଲ୍ସ ଦେଇଥିଲେ, ଦେଖନ୍ତୁ, ଆପଣଙ୍କ ରୋଲ୍ ନମ୍ବର ଦେଇଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ପାସିଂ ଇୟର୍, ତାପରେ କେତେ ମାର୍କ ରଖିଥିଲେ ଏବଂ ଫୁଲ୍ ମାର୍କ କେତେ, ତା ମଧ୍ୟ ଚେକ୍ କରିଦେବେ। ତ ଚେକ୍ କରିସାରିଲା ପରେ ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଇଣ୍ଟିମେସନ୍ ଲେଟର୍ଟି ଆପଣ ସମ୍ପୂର୍ଣ୍ଣ ଭାବରେ ଭେରିଫାଇ କରିସାରିଲେ, ତ କୌଣସି ତ୍ରୁଟି ନାହିଁ। ଯଦି ତ୍ରୁଟି ରହିଛି, ଆପଣମାନେ ନିଶ୍ଚିତ ଭାବରେ ସେଇ କଲେଜକୁ ଯାଇ ଏହା ବିଷୟରେ ଆଲୋଚନା କରିପାରିବେ। ଯଦି କୌଣସି ତ୍ରୁଟି ରହିଛି, ତ ନେକ୍ସଟ ଟାଇମ୍ ତାକୁ ସାମ୍ସ ଅଫିସ୍ ଜରିଆରେ ସଂଶୋଧନ କରିଦିଆଯିବ। ତ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଚେକଅପ୍ କରିବେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ ନିଶ୍ଚିତ ଭାବରେ, ନଚେତ ଆପଣ ଆଡ଼ମିସନ୍ ସମୟରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଇନଫର୍ମେସନ୍ଟି ଆପଣମାନଙ୍କର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ତ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ହ୍ୱାଟ୍ସଆପ୍ରେ ହେଉ, ଟେଲିଗ୍ରାମରେ ହେଉ, ସବୁ ସୋସିଆଲ ମିଡ଼ିଆ ଥ୍ରୁରେ ଆପଣମାନେ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରି ପହଞ୍ଚାନ୍ତୁ। ତ thanks for watching. ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।